କୋରୋନା ଆଣିଦେଇଛି ବିଶ୍ୱରେ ସବୁଜ ପରିବେଶ। ବିଶେଷକରି ଭାରତରେ ଗତବର୍ଷ ଅପେକ୍ଷା ଅଙ୍ଗାର ନିର୍ଗମନ 26% ହ୍ରାସ ଘଟିଛି, ଯାହାକି ଦେଶବାସୀଙ୍କ ପାଇଁ ଖୁସିର କଥା। ମହାମାରୀ କୋଭିଡ-19ର ବିଭୀଷିକାମୟ ସଂକ୍ରମଣକୁ ରୋକିବା ପାଇଁ ଏଯାବତ୍ କୌଣସି ଫଳପ୍ରଦ ଚିକିତ୍ସା ପଦ୍ଧତି କିମ୍ବା ପ୍ରାଚୁର୍ଯ୍ୟ ଟିକାଟିଏ ଉପଲବ୍ଧ ନଥିବାରୁ ଏହାର ମୁକାବିଲା ପାଇଁ ସାମାଜିକ ଦୂରତ୍ୱକୁ ହିଁ ପ୍ରାଧାନ୍ୟ ଦିଆଯାଉଛି। ଏପରିକି ଏହି ସାମାଜିକ ଦୂରତ୍ୱ ବଜାୟ ରଖିବା ଲାଗି ଅନେକ ଦେଶରେ ଲକଡାଉନ ପରି କଠୋର ପଦକ୍ଷେପ ମଧ୍ୟ ନିଆଯାଇଛି। ତେବେ ଏହାଦ୍ୱାରା କୋରୋନା ଭୂତାଣୁକୁ କେତେ ପ୍ରତିରୋଧ କରାଯାଇଛି, ତାହା ସମୟ ତ କହିବ। ହେଲେ ଏହାର ଏକ ସକାରାତ୍ମକ ପ୍ରଭାବ ବିଶ୍ୱ ପରିବେଶ ଉପରେ ପଡ଼ିଛି ନିଶ୍ଚୟ। ଏହି ଲକଡାଉନ ଅବସରରେ ବିଭିନ୍ନ କଳକାରଖାନା ସାଙ୍ଗକୁ ଗାଡ଼ିମୋଟର ଚଳାଚଳ ବନ୍ଦ ରହିଥିବାରୁ ବାୟୁମଣ୍ଡଳରେ ବିଷାକ୍ତ ଅଙ୍ଗାର କଣିକା ନିର୍ଗମନକୁ ତୁଳନା କଲେ ଚଳିତ ବର୍ଷ ଏପ୍ରିଲ ମାସରେ ତାହା 17% କମିଥିବା ଜଣାଯାଇଛି। ସବୁଠାରୁ ଖୁସିର କଥା ହେଲା, ଭାରତ ପାଇଁ ଏହି ହ୍ରାସର ପରିମାଣ 26% ହୋଇଥିବା ବେଳେ ୟୁକେରେ 30.7%, ଆମେରିକାରେ 30.6% ଏବଂ ଚୀନରେ 23.9% ହୋଇଥିବା ଏକ ଅନ୍ତର୍ଜାତୀୟ ସର୍ବେକ୍ଷଣରୁ ଜଣାଯାଇଛି। ବ୍ରିଟେନରେ ପ୍ରକାଶିତ ନ୍ୟାସନାଲ କ୍ଲାଇମେଟ୍ ଚେଞ୍ଜ ନାମକ ପତ୍ରିକାରେ ସ୍ଥାନ ପାଇଥିବା ଏହି ସର୍ବେକ୍ଷଣର ତଥ୍ୟ ମୁତାବକ, ଗତବର୍ଷର ଜାନୁଆରୀ ମାସଠାରୁ ଏପ୍ରିଲ ମଧ୍ୟରେ ଦେଖାଦେଇଥିବା ହାରାହାରି ଅଙ୍ଗାର ନିର୍ଗମନ ପରିମାଣରେ ଚଳିତ ବର୍ଷ ବ୍ୟାପକ ହ୍ରାସ ଘଟିଛି। ତେବେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରଠାରୁ ଏହା ବାୟୁମଣ୍ଡଳରେ ବାର୍ଷିକ ଅଙ୍ଗାର ନିର୍ଗମନର ସବୁଠାରୁ ଅଧିକ ହ୍ରାସ ଆଣିଛି ବୋଲି ରେକର୍ଡ କହୁଛି। ଏପରିକି ଚଳିତ ବର୍ଷର ଅଙ୍ଗାର ନିର୍ଗମନ ପରିମାଣ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରଠାରୁ ଯେକୌଣସି ବର୍ଷର ଅଙ୍ଗାର ନିର୍ଗମନ ଅପେକ୍ଷା କମ୍ ବୋଲି ଅନୁଧ୍ୟାନକାରୀମାନେ ଜଣାଇଛନ୍ତି। ତେବେ ଅଙ୍ଗାର ନିର୍ଗମନରେ ସଂଘଟିତ ଏହି ହ୍ରାସରେ ଗାଡ଼ିମୋଟର ଚଳାଚଳ ଯୋଗୁଁ ସର୍ବାଧିକ 43% ଯୋଗଦାନ ରହିଥିବା ବେଳେ ଶକ୍ତି ଉତ୍ପାଦନ ପାଇଁ 19%, କଳକାରଖାନା ପାଇଁ 25%, ବିମାନ ଚଳାଚଳ ପାଇଁ 10% ଏବଂ ବାକି 3% ଘରୋଇ ବ୍ୟବହାର ପାଇଁ ରହିଥିବା ଜଣାଯାଇଛି। ତେବେ କୋରୋନା ସ୍ଥିତି ଯୋଗୁଁ ବିଶ୍ୱରେ ଭୁଶୁଡ଼ି ପଡ଼ିଥିବା ଅର୍ଥନୀତିର ପୁନରୁଦ୍ଧାର ପାଇଁ ବ୍ୟାକୁଳ ହୋଇ ଭବିଷ୍ୟତରେ ଅଙ୍ଗାର ନିର୍ଗମନକୁ ଆଶାତୀତ ଭାବେ ନ ବଢ଼ାଇବାକୁ ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରଠାରୁ ସର୍ବନିମ୍ନ ନିର୍ଗମନ ଓ ସର୍ବାଧିକ ହ୍ରାସ ଘଟିଛି। ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍ ଡ଼ଟ୍ ଇନ୍।